ଆଠମଲ୍ଲିକରେ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଜନ୍ମ ସପ୍ତାହ ପାଳନ ଅବସରରେ ଠାକୁରଗଡ଼ ଥାନା ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ଗୁଣ୍ଡୁରି ପ୍ରାଥମିକ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର କରାଯାଇଥିଲା। ଅନୁଗୁଳ ଜିଲ୍ଲା ବିଜେପି ସଭାପତି ଦିଲ୍ଲୀପ ପ୍ରଧାନ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହାସହ ସାଂସଦଙ୍କ ପ୍ରତିନିଧି ପରେଶ ଦେଓ ଉପସ୍ଥିତ ଥିଲେ। ଏହାର ମୁଖ୍ୟ ବ୍ୟବସ୍ଥାପକ ସୁଜିତ ଦେହୁରୀ ଏହି ରକ୍ତଦାନ ଶିବିର ପରିଚାଳନା କରିଥିଲେ। ଏହାସହ 3 ଜଣ ବିକଳାଙ୍ଗଙ୍କୁ ସାଇକେଲ ଓ ଆଶାବାଡ଼ି ପ୍ରଦାନ କରାଯାଇଥିଲା। ଏଠାରେ ଏକ ବାଲୁକା କଳା ମାଧ୍ୟମରେ ନରେନ୍ଦ୍ର ମୋଦିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଶେଷରେ ସାଧାରଣ ଲୋକଙ୍କୁ ମିଠା ବଣ୍ଟନ କରାଯାଇଥିଲା।
14 ତାରିଖରୁ 20 ତାରିଖ ମୋଦିଜୀଙ୍କର ଜନ୍ମ ସାପ୍ତାହିକ ହିସାବରେ ସେବା ସପ୍ତାହ ଭାବରେ ଆମେ ଗ୍ରହଣ କରିଛୁ। 14 ତାରିଖ ଦିନ ସାମୂହିକ ବୃକ୍ଷରୋପଣ ସବୁ ସର୍ବତ୍ର କଲୁ। ଭିନ୍ନକ୍ଷମମାନଙ୍କ ପାଇଁ କୃତ୍ରିମ ଅଙ୍ଗ, ଟ୍ରାଇସାଇକେଲ, ଶ୍ରବଣ ଯନ୍ତ୍ର ଏବଂ ଏଇ ଯେଉଁ ଚାଲିବାର ସହାୟକ ବାଡ଼ି, ଯେଉଁଟା ଇଲେକ୍ଟ୍ରୋନିକ୍ସ ବାଡ଼ି, ସେଇଭଳି କିଛି କାର୍ଯ୍ୟକର୍ତ୍ତା ଠୁଳେଇକିରି କରିଛନ୍ତି। ଆଜି ବ୍ଲଡ଼ ଡୋନେସନ୍ ହେଉଛି।
ଆମେ ଯେଉଁ ଆଜି ରକ୍ତଦାନ ଶିବିର କରିଛୁ, ତ ସେଇଠି ବହୁତ ମାତ୍ରାରେ ଲୋକ ଆସିକି ଆମକୁ ରକ୍ତଦାନ ଏଇଠି ହେଉଛି। ହ୍ୱିଲ୍ ଚେୟାର ଆମେ ଠିକ୍ କରିଛୁ ବି ତାଙ୍କୁ ଦେବା ପାଇଁ। ଆଉ ଆମ ଅନ୍ଧମାନଙ୍କ ପାଇଁ ବି, ଯେଉଁ ଭାଇମାନେ ଯାହାଙ୍କ ନେତ୍ରହୀନ ଅଛନ୍ତି, ତାଙ୍କମାନଙ୍କ ପାଇଁ ବି ଆମେ ସବୁ ମ୍ୟାଜିକ୍ ଷ୍ଟିକ୍ ଦେବାର ଅନୁଦାନ କରିଛୁ।
ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, freetospeak.in।